ରାଧା ମୋ ମନର ମାନସୀ, ମୋ ହୃଦୟ ସଙ୍ଗୀତର ଲହରୀ, ତା ପାଇଁ ମୋ ଆଖିରୁ ନିଦ ହଜିଯାଇଛି। ମୋ ଜୀବନରେ ଅନେକ ଝିଅ ସହିତ ସମ୍ପର୍କ ରଖିଛି, ହେଲେ ରାଧା ମତେ ପ୍ରଥମ ଦେଖା ପ୍ରଥମ ଛୁଆଁରେ ପାଗଳ କରିଦେଇଛି। ତା ପାଇଁ ମୁଁ ଆଜି ସପନର ସୌଦାଗର ପାଲଟି ଯାଇଛି। ତମେ କୋଉଠି ରାଧା? ତମେ କୋଉଠି? ଆରେ ବାବା, ତମେ କୋଉଠି?
ବୋକା କୋଉଠିକାର! ଆରେ ବାବା, ମୁଁ ପରା ଏଇଠି।
ଆରେ ତମେ ସେଠି ଠିଆ ହେଇ କଣ କରୁଛ? ଆରେ ଏଠିକି ଆସ ନା।
ହୁଁ।
କାହିଁ, କଣ ତମ ମୋ ଉପରେ ଭରସା ନାହିଁ?
ଆଚ୍ଛା, ମତେ ଆଗ କୁହ, ମୁଁ ଦେଖିବାକୁ କେତେ ସୁନ୍ଦରୀ ଆଉ ତମେ ମତେ କେତେ ଭଲ ପାଅ?
ରାଧା, ଆଖି ପଲକରେ ତମେ, ସ୍ୱପ୍ନ ଝଲକରେ ତମେ, ଓ ଶୟନେ ସପନେ ଜାଗରଣେ ଖାଲି ତମେ ତମେ ତମେ। ଏ Radha, I love you Radha, I love you.
I love you too, Mahesh. I love you too.
ଏଇ, କଣ ଏମିତି ଦେଖୁଛ ଯେ?
ଦେଖୁଛି ଇନ୍ଦ୍ରଧନୁର ସାତ ରଙ୍ଗଟା ଯେମିତି ତମ ଦେହ ସାରା ବିଛେଇ ହେଇପଡିଛି।
ହୁଁ। ହୁଁ।
ଫଗୁଣର ବାସ୍ନାଟା ତମ ଦେହକୁ ସ୍ପର୍ଶ କରିବା ପାଇଁ ବାରମ୍ବାର ବାଧ୍ୟ ହଉଛି। ଆଉ ପ୍ରେମର ଜ୍ୟୋତ୍ସ୍ନାଟା, ପ୍ରେମର ଜ୍ୟୋତ୍ସ୍ନାଟା ତମ ମୁହଁରେ ଉଇଁ ପଡିଛି ପ୍ରୀତି।
ହୁଁ। ଆରେ ବାଃ, ମୁଁ ଦେଖୁଛି ଏବେ ଇଞ୍ଜିନିୟର ପାଠ ଛାଡି ଏବେ ଭାବୁକ ହବା ନିଶାଟା ତମକୁ ବି ଆସିଲାଣି।
ଆରେ ବାବା, ଆରେ ତମ ପରି ଲାବଣ୍ୟବତୀକୁ ପାଖରେ ପାଇ ମୁଁ କଣ ଏ ପରିବେଶରେ ଥିବା ଗଛ ଲତା ପାଣି ପବନ ଯିଏ ବି ହେଉନା କାହିଁକି ସେ ବି ଭାବୁକ ବନିଯାଇପାରେ।
ହୁଁ। ଥାଉ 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 ଥାଉ, ମୋ ରୂପକୁ ଅଳଙ୍କାର ଦବା ତୁମର ଆଦୌ ଦରକାର ନାହିଁ। ଆଚ୍ଛା କହିଲ, ତମ ଭାଇ ଆମ ବାହାଘର ପ୍ରସ୍ତାବ ନେଇ ଆମ ଘରକୁ କେବେ ଆସିବେ?
ଆରେ ବାବା, ମୋ ଭାଇ ତ ଏ ପ୍ରସ୍ତାବରେ ରାଜି, କିନ୍ତୁ ପ୍ରୀତି ମୁଁ ତାଙ୍କ ଉପରେ ବହୁତ ରାଗେ।
ହୁଁ। କାହିଁକି?
କାହିଁକି ନା ମୁମ୍ବାଇରେ ତାଙ୍କର ଏତେ ବଡ ବିଜନେସ୍, କିନ୍ତୁ କଣ କରିବେ କୁହ, ମୁମ୍ବାଇ ଛାଡି ଓଡ଼ିଶା ଆସିବା ପାଇଁ ତାଙ୍କ ପାଖରେ ଜମା ସମୟ ନାହିଁ।
ହୁଁ।
ଏ ପ୍ରୀତି, ମୁଁ ଭାବୁଛି ଆମେ ଦୁହେଁ କୋର୍ଟ ମ୍ୟାରେଜ କରିଦବା, ଆଉ ତାପରେ ଆମ ଭାଇକି ଜଣେଇବା, ନା କଣ କହୁଛ?
ହେଲେ ଆମ ପାଖରେ ତ ଆହୁରି 1.5 ବର୍ଷ ସମୟ ଅଛି, ତା ଭିତରେ ଆମ ଇଞ୍ଜିନିୟର ପାଠ ସରିଯାଇଥିବ ଆଉ ତମ ଭାଇକୁ ଏ ସମୟ ମିଳିଯାଇଥିବ, ନା କଣ କହୁଛ?
ନା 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 ନା,
ଆଉ
ଏତେ ସମୟ ମୁଁ ଆଉ କଣ୍ଟ୍ରୋଲ କରିପାରିବିନି ପ୍ରୀତି।
କଣ ପାଇଁ? ମାନେ?
ମାନେଟା ଉମା,
ଉମା, ସେଇଟା ପୁଣି କଣ?
ସେଇଟା ହଉଛି କିସ୍।
ହୁଁ। କି ମାନେ?
ପ୍ରୀତି, ଏଠି ତୋର ଏଇ ପାଠ ପଢା ଚାଲିଛି ନାଇଁ? ରହ, ଯଦି ମାମୁଙ୍କ ଆଗରେ ସବୁ ସତ କଥା ନ କହିଛି ତୁ ତାହେଲେ ମତେ ଚିହ୍ନିବୁ।
ଏ ଭାଇ, ଆମେ ନା ପରସ୍ପରକୁ ଭଲ ପାଉଛୁ।
ତୁ ଏଇଟାକୁ ଭଲ ପାଉଛୁ?
ଏ ଭାଇ, ଜାଣିଛୁ ନା, ତାଙ୍କର ବହୁତ ବଡ ଲୋକ, ତାଙ୍କର ମୁମ୍ବାଇରେ ତାଙ୍କ ବଡ ବିଜନେସ୍ ଅଛି।
ହଁ, ତୁ ଭାବିଛୁ ମତେ ଦିନ ବେଳେ ଲଣ୍ଠନ ଦେଖେଇଦେବୁ, ମୁଁ ରାତିଟାକୁ ଦିନ ନେବି। ଆରେ ୟା ଚେହେରାରୁ ଯାହା ଜଣା ପଡୁଛି, ଏ କୋଉ ରିକ୍ସା ବାଲାର ଭାଇ ତା ନହେଲେ ପୁଅ ହେଇଥିବ।
ଓହୋ ଭାଇ, ତୁ ଯାହା କହୁନା, ନା, ସେ ଯଦି କୋଉ ରିକ୍ସା ବାଲାର ଭାଇ ହେଇଥାନ୍ତେ ନା, ସେ କଣ ଏତେ ବଡ କଲେଜରେ ପାଠ ପଢି ପାରିଥାନ୍ତେ?
ହେଲେ କଥାରେ ଅଛି ପରା, ଯାହା ନ ଦେଖିବ ବେନି ନୟନେ, ପରତେ ନଯିବ ଗୁରୁ ବଚନେ। ହେଲେ ପ୍ରୀତି, ଏମିତି ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ପର ଘରେ ମୂଲ ଲାଗି ରିକ୍ସା ଟାଣି ଏମିତି ନିଜ ଭାଇ ସାନ ନିଜ ଭାଇ ପୁଅ ମାନଙ୍କୁ ପାଠ ପଢେଇଥାନ୍ତି।
You are absolutely right, brother. ତମେ ଠିକ କହିଛ ଭାଇ, କିନ୍ତୁ ମୋ ଭାଇ କୌଣସି ରିକ୍ସା ବାଲା ନୁହନ୍ତି କି କାହା ଘରେ ଯାଇ ମୂଲ ଲାଗୁନାହାନ୍ତି। ଆରେ ମୁମ୍ବାଇରେ ତାଙ୍କର ତ କୋଟି କୋଟି ଟଙ୍କାର ବିଜନେସ।
ଠିକ କହିଛ ବ୍ରଦର। ଆରେ ପରା କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଏ ପ୍ରୀତି, ଆରେ କାଲି ତୋର ଜନ୍ମଦିନ ପରା,
ହଁ ଭାଇ। ହୁଁ, କଣ ହେଲା?
ସେଇଥିପାଇଁ ମାମୁଁ ତାଙ୍କ ଚଏସରେ ତୋ ପାଇଁ ଡ୍ରେସ କିଣି ପଠେଇଛନ୍ତି।
ଆରେ ବାহ, ବହୁତ ସୁନ୍ଦର ହେଇଛି। ଠିକ ଅଛି ଭାଇ, ଶୁଣ, ମୋର ଟିକେ ବାହାରେ କାମ ଅଛି, ତୁ ଅଧଘଣ୍ଟେ ଖଣ୍ଡେ ରେଷ୍ଟ ନେଇଦେବୁ, ତାପରେ ଚାଲିଯିବୁ। ମୁଁ ତ ଫେରୁ ଫେରୁ ସନ୍ଧ୍ୟା ହେଇଯାଏ କି ରାତି ହେଇଯାଇପାରେ। ମୁଁ ଆସୁଛି ଭାଇ। ଏ ପ୍ରଭୁ, ଆସ।
ଚାଲ।
ରହିଯା ରଙ୍ଗବତୀ, ରହିଯା, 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 ରହିଯା। ଭାବିଥିଲି ହଷ୍ଟେଲ ଭିତରେ ଫାଙ୍କା ପାଇ ଶାଲି ଟୋକିଟାକୁ ଟିକେ ଖୁମ୍ପି ଦେଇଥାନ୍ତି। ବେଳା ତ ଖରାପ, କାହାକୁ କହିବି? ରହିଯା ରଙ୍ଗବତୀ, ରହିଯା, ରହିଯା।